ତଳେ ପ୍ରାୟ 6-7 ବର୍ଷ ହେଲାଣି ତାଳଚେର ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଚାଷୀମାନେ ବହୁତ ଖୁସି ଥିଲେ ସେତେବେଳେ। ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ କ'ଣ ନା 36 ମାସ ଭିତରେ ଏଠୁ ସାର ପ୍ରଡକ୍ସନ ହେବ। କାହିଁ 7 ବର୍ଷ ବିତିଗଲା ତ ସେଠୁ ସାର ପ୍ରଡକ୍ସନ ହେଲା ନାହିଁ। ଏଭଳିଆ ଅସତ୍ୟ ପ୍ରତିଶ୍ରୁତି ଦେଇ ଯେଉଁମାନେ ଶାସନକୁ ଆସିଛନ୍ତି, ସେମାନେ ତାଙ୍କ ଶାସନରେ ରହିବାର ଅଧିକାର ନାହିଁ। ଯଦି ଶାସନରେ ରହିବ, ଲୋକଙ୍କ ସମସ୍ୟାକୁ ସମାଧାନ କରନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପଦକ୍ଷେପ ନେଇ ଓଡ଼ିଶାକୁ ଏକ ଧାନ ଚାଷରେ ବଳକା ରାଜ୍ୟ ଭାବରେ ପରିଣତ କରିଥିଲେ, ତାକୁ କମାଇବା ପାଇଁ ଏ ସରକାରଙ୍କର ଏକ ଚକ୍ରାନ୍ତ ଚାଲିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ, ସେ କଥାକୁ ନଷ୍ଟ କରିବା ପାଇଁ ବିଜେପି ସରକାର, ବର୍ତ୍ତମାନ ସରକାରଙ୍କର ଏକ ଚକ୍ରାନ୍ତ ଚାଲିଛି। ଚାଷୀମାନଙ୍କୁ ହତାଶ କରୁଛନ୍ତି, ଚାଷୀମାନଙ୍କୁ ଉପଯୁକ୍ତ ସାର ଯୋଗାଉନାହାନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଉଛୁ, ଯଦି ଠିକ ଭାବରେ ଦିନେ ଦୁଇ ଦିନ ଭିତରେ ସାର ଯୋଗାଇ ନ ଦିଅନ୍ତି ଚାଷୀମାନଙ୍କୁ, ତାହେଲେ ଆମେ ପ୍ରଥମେ ଆସନ୍ତା 17 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କ ଅଫିସ ଆଗରେ ଧାରଣା ଦେବୁ ଏବଂ ଚାଷୀମାନେ ତାଙ୍କର ଦୁଃଖ ଜଣାଇବେ ରାଜ୍ୟପାଳଙ୍କୁ। ଯଦି ସେଥିରେ ସମାଧାନ ନ ହୁଏ, ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏ ଧାରଣା, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଯିବ, ପ୍ରତ୍ୟେକ ବ୍ଲକକୁ ଯିବ ଏବଂ ପ୍ରତ୍ୟେକ ପଞ୍ଚାୟତ।